ସିଏ ଉଙ୍କୁଣି ନୁହଁ।
ଏଇଟା ହଉଛି
ସେଟା ଉଙ୍କୁଣି ନୁହେଁ।
ଉଙ୍କୁଣି ବା ଦେଖିଛି, ଆମ ଉଙ୍କୁଣିଟା ଦେଖିଛି।
ଜୟ, କ'ଣ ଚାଲିଛି? ଜୟ ଏତିକି କପଡ଼ା ଭାଙ୍ଗି ସାରିଲେଣି। କେତେ ସୁନ୍ଦର ଭାଙ୍ଗିଛି। ମା ଲୁଗା, ବାପାଙ୍କ ପ୍ୟାଣ୍ଟ, ଗାମୁଛା, ପ୍ୟାଣ୍ଟ। ୱାଓ, କେତେ ସୁନ୍ଦର ତମେ ଭାଙ୍ଗିଛ ଜୟ। ଶୁଭୁଛି ନା? ଦେଖ ତମ ପୁଅ କ'ଣ କରିଛି। ହେଇଠି ଶୁଣୁଛ? ଦେଖ ତମ ପୁଅ କ'ଣ କରିଛି। ମୁଁ ତାକୁ କହିଲି ତମେ ପଡ଼ିଗଲ, ତମେ ସବୁ ଭାଙ୍ଗିଦେଲ ତମ କପଡ଼ା ଗୁଡ଼ା। ଦେଖ ଟିକେ କେତେ ସୁନ୍ଦର ଭାଙ୍ଗିଛି। ତୁମେ ଭାଙ୍ଗି ପାରିବ ନା?
ମୁଁ ଟିକେ କାମ କରୁଛି।
ତମେ ସବୁବେଳେ କାମ କରିଥାଅ।
ଟିକେ କାମ କରୁଛି, ପଛରେ ବାଏ ବାଏ କଥା।
ମୋ ସୁନା ପୁଅଟା, ମୋ ସୁନା ପୁଅ ପରିକା କିଏ ହବ? ମୋ ସୁନା ପୁଅଟା ପରିକା କିଏ ହବ? ସବୁ ଦେଖ, ତମ ଶାଢ଼ୀ ଭାଙ୍ଗିଦେଲାଣି ପୁରା। ହେଇ, ତମେ ଟିକେ ଧର ଧର, ଟିକେ ଗେଲ କରନ୍ତି, ମୋର ଜମା ଲାଗୁନି ମ। ବା, ଯଦି କେହି କପଡ଼ା ଭାଙ୍ଗିବା ନ ଶିଖିଛନ୍ତି, ମୋ ଧନ ପାଖରୁ ଶିଖନ୍ତୁ। ମୋ ଧନ କେତେ ସୁନ୍ଦର କପଡ଼ା ଭାଙ୍ଗୁଛି। କମ୍। ଆରେ ବା, ମୋ ସୁନା ପରିକା କିଏ ହବ? ସମସ୍ତେ ମୋ ଧନଟାକୁ ପାଟି କରୁଛ। ଜୟ ଏବେ ପଡ଼ିଗଲା ବାପାଙ୍କ ପାଖକୁ ଯାଉ ଯାଉ। ସେଇ ବାପା ଯେଉଁଠି ଏଡ଼ିଟିଂ କରୁଛନ୍ତି ସେଇଠି ପଡ଼ିଗଲା। ସେଇଠି ଯେହେତୁ କପଡ଼ା ଥିଲା ସେ ଚେୟାର ଉପରେ, ସେଥିଲାଗି ସେ ଗୋଡ଼ରେ ଛନ୍ଦି ହେଇ ପଡ଼ିଗଲା। ସେଥିଲାଗି ସେ ସବୁ ଭାଙ୍ଗି ଦେଉଛି। କହିଲା, ମାମା, ସବୁ ଭାଙ୍ଗିକି ରଖିଦେବା, ଆଉ ଆମେ ପଡ଼ିବାନି।
ଶୁଣିଲେ ବାବୁ, ତୃତୀୟ ଶ୍ରେଣୀ ସାହିତ୍ୟ ବହିରେ ଯେମିତି ନଥିଲା, ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ। ହଁ, ସିଏ ଯାଉ ଯାଉ ତାର ଗୋଡ଼, ସେ ଚାହାଳିକି ପାଠ ପଢ଼ିବାକୁ ଗଲା ବେଳକୁ ତା ଗୋଡ଼ଟା ଖସିଗଲା କାଦୁଅରେ। ଝଡ଼ି ହେଇଥିଲା, ବର୍ଷା ଝଡ଼ି ହେଇଥିଲା, ସେ କାଦୁଅରେ ଯାଉ ଯାଉ ତା ଗୋଡ଼ଟା ଖସିଗଲା। ସିଏ ସେଇ ଦିନଠାରୁ ମାନେ ପ୍ରତିଜ୍ଞା କରିଲା ଯେ ମୁଁ ଗାଁ ରାସ୍ତାଟାକୁ ସଜାଡ଼ିବି। ହଁ, ସିଏ ଯେତେବେଳେ ଦୁର୍ଗା ପୂଜା ଛୁଟି ହେଲାନି, ଦଶହରା, ସେତିକି ବେଳେ ସିଏ ତା ସାଙ୍ଗ ପିଲାମାନଙ୍କୁ ମେଳ କରିକି ଗାଁ ରାସ୍ତାଟାକୁ ସଜାଡ଼ିଲା, ଯେମିତି ଆଉ ଗୋଡ଼ ନ ଖସଡ଼ିବ। ହଁ, ଆମ କୁନି ସାଙ୍ଗ ପିଲାଙ୍କୁ ସାଥୀ କରିନି। ଆଜି ତାର ଲୁଗା ଚେୟାରରେ ଥିଲା ସବୁ ମେଞ୍ଚେ କପଡ଼ା, ତା ଗୋଡ଼ ଖସି ଯାଇଥିବାରୁ, ସେ ପଡ଼ି ଯାଇଥିବାରୁ, ଛନ୍ଦି ହେଇ ଯାଇଥିବାରୁ ସିଏ କ'ଣ କରିଲା ନା କପଡ଼ା ଗୁଡ଼ିକୁ ଭାଙ୍ଗି ରଖିଲା।
ଗୋଡ଼ଟା ଛନ୍ଦି ହେଇଗଲା ତାର।
ହଁ, ସାଇତି ରଖ ଆଉ ସଜାଡ଼ି ରଖ।
ହଁ, ଆମେ ପଞ୍ଚମ ଶ୍ରେଣୀରେ ପଢିଲା ବେଳେ ଆମର ଗୋଟେ ବିଷୟ ଥିଲା।
ସାଇତି ରଖ ଆଉ ସଜାଡ଼ି ରଖ।
ବାସ୍।
ହଁ।
ସେ ବିଷୟଟା ତୁ ପଢେଇଛୁ, ତୋର ମନରେ ଅଛି। ଆଉ ଧନ, ସାଇତିକି ସଜାଡ଼ି ରଖୁଛ ନା ସେଇ ଯୋଉ ଧୂଳିରେ ମୋ ସାର୍ଟଟାକୁ ପୁରା ବର୍ବାଦ କରୁଛ? ଆରେ।
ତମ ସାର୍ଟଟା ସଫା ଅଛି କି?
ସଫା ନଥିବ ବୋଲି ତା ପରିସ୍ଥିତି ଏଇଭଳିଆ କରିବ। ତାପରେ ଚଢିକି ଦଳିକି କଣ କଲାଣି।
କିଏ ସେ ହବ? ମୋ ଧନ ପରିକା କିଏ ସେ ହବ? ମୋ ସୁନା ପୁଅଟା ପରିକା କେହି ହେବେନି ମୋ ଧନଟା। ମୁଁ ତମକୁ ଶିଖେଇ ଦଉଛି, ରୁହ।
ସେ ଚଢି ଯାଇକି ତାପରେ ଭାଙ୍ଗୁଛି। ହାଇ ଧନ, ଏମିତି କଣ ଭାଙ୍ଗନ୍ତି?
ହଁ, ତୁ ଠିକ ଭାବୁଛୁ, ତୁ ଠିକ। ଯେତିକି ରାଗ ମୁଁ ସୁଝେଇ ପାରୁନି, ତମ ଡ୍ରେସ ଉପରେ ସେ ସେତିକି ରାଗ ସୁଝେଇ ଦଉଛି, ବୁଝିଲ?
ଏଇଭଳିଆ ଭାଙ୍ଗନ୍ତି?
ତାର ଇଚ୍ଛା ଶକ୍ତିଟା ସେଇଟା ବଡ କଥା, ସେ କେମିତି ଭାଙ୍ଗୁଛି।
ଏତିକି ଭାଙ୍ଗିଛି।
ଆଉ ଦେଖନି, ତମେ ଭାଙ୍ଗିଥିବ ନା କହିଲେ।
ରେ ବାବା, ସେକୁ ମୋଡି ମାଡ଼ିକି ତାକୁ ଥୋଇ ଦଉଛି, କହୁଛି ଭାଙ୍ଗ।
ଆଉ ଗୋଟେ ଛୋଟ ପିଲା ଏତେ କାମ କରୁଛି, କେତେବେଳେ ମତେ ରୁଟି ବେଲି ଦଉଛି। ଦେଖ ମହୁ ପୋକ, ଏ ମହୁ ପୋକ ଗୁଡ଼ା ଭାରି ଡେଞ୍ଜର, ଜାଣିଛ ନା? ମାନେ ମରିଗଲା ପରେ ବି ତାଙ୍କ ଶୁଣ୍ଡଟା ଯଦି
ଫୁଟିଯିବ।
ହଁ, ମରିଗଲା ପରେ ବି ଯଦି ତାଙ୍କ ଶୁଣ୍ଡଟା ଫୁଟିଯିବ, ମାନେ ତାକୁ କଣା କରିଦେବ ଗୋଡ଼ଟାକୁ। ମୋ ଥରେ ଫୁଟି ମାନେ ପଡ଼ିଥିଲା, ଫୁଟିଗଲା ତ ଏତେ ବିନ୍ଧିଲା ମାନେ କୁହନା। ଦେଖ।
ଖାଇବା, ତାକୁ ଫୋପାଡ଼ି ଦିଅ।
କରିଦେବି ପା।
ଏଇଟା।
ଜୀବଜନ୍ତୁଙ୍କର ଘର ନା କଣ ଏତେ ଏଠି।
ତେଲୁଗୁଣି ଫେଲୁଗୁଣି ଗୁଡ଼ା ସବୁ।
ତମେ ଫୁଟବଲ ଖେଳିଦେଲେ?
ମୁଁ ସବୁବେଳେ ଫୁଟବଲ ଖେଳିଦିଏ। ତେଲୁଗୁଣି ହାତରେ ଧରି ଫୋପାଡ଼ି ପାରିବ? ଠିକ ଠିକ, ତାକୁ ପୁଣି ନ ଫୋପାଡ଼ିଲେ ପୁଣି କେହି ତ ତାକୁ ଫୋପାଡ଼ିବ ନା।
କାହିଁକି ଯା କେମିତି ଫୋପଡ଼ା ଟିକେ କହିଦେଲୁ, ଶିଖେଇଦେଲୁ। କଞ୍ଚିରେ ସେ ତେଲୁଗୁଣି ଏମିତି କରିଦବ, କରିଦେଲେ ସେ ଗୋଲ ହେଇଯିବ। ତାକୁ ମନେ ପାଖରେ ଏମିତି ପଶେଇଦବ, ଏଇ ଫୋପାଡ଼ିଦବ ନା ଧନ। ହଉ ହଉ, ହେଲା। ତମେ ଏତେ କାମ କଲ, ଚାଲ। ଏ ଛୋଟ ଛୋଟ ପିଲାଟା ମାନେ ଖିଆ ପିଆ ଭଲସେ କରିନି, ଖାଲି ଟିକେ ସୋଲା ଦିଟା ଖାଇଥିଲା, ସେଥିରେ ସେ ଏତେ କାମ କଲାଣି। ଚାଲନ୍ତୁ, ତାକୁ ଟିକେ ଖୋଇ ଖାଇଦବା, ଚାଲ। ଏ ଯୋଉ ଗୋଡ଼ ବାଜିଗଲା, କାମ କରିଦିଅ, କାମ କରିଦିଅ। ପାଠ ପାଠ ଏଇଠି, ଖାଇବା ଏଇଠି, ଦେଖିଲା ବେଳକୁ କାମ ଉପରେ କାମ, କାମ ଉପରେ କାମ। ହଁ, ମୁଁ ଯାଉ, ତମେ ଖାଇବାକୁ ନେଇକି ଆସେ। ଆଁ? ଆଜି ସୁଟିଂ ହବାର ଥିଲା, ସୁଟିଂ ଫୁଟିଂ ସବୁ ଛାଡ଼ି ଫିଷ୍ଟ କରୁଛନ୍ତି ବାଡ଼ିରେ, ଘରଠାରୁ ହାଫ କିଲୋମିଟର ଦୂରରେ। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ସେଠି। ଏଇ ଯୋଉ ପବନ ହଉଛି, ଏ ବାଡ଼ିରେ ରୋଷେଇ କରିବେ, ରୋଷେଇଟା ଆଜି ହେଇପାରିବ କି କ'ଣ ହବ କି ଆଜି ସେଟା ସରିବନି କି?
କେତେବେଳେ ସରିବ? ଏ ସେଇଠି ନହେଲେ ସେ ଯୋଉ ବାଡିରେ ଯୋଉ ଚୁଲି ଅଛି, ସେଇଥିରେ କଲେନି।
ଆଜି କେହି ଖାଇବ ନା?
ଆରେ ପିଲାମାନେ, ଏଠି କାହିଁ କରୁଛ?
ଆଜି କେହି ଖାଇପାରିବ ନା? ମତେ ଲାଗୁନି।
ଲାଗିପାରିବ ନାହିଁ ପବନରେ।
ମତେ ଲାଗୁନି ଖାଇପାରିବ ବୋଲି।
ଆରେ
ଇଏ କି ଅବସ୍ଥା!
ଆରେ ସେଇଠି ଥିଲା ଚୁଲି, ନହେଲେ ସେଇଠି ବାଡିରେ ଯୋଉ ଚୁଲି, ତା ଦେହରେ ନହେଲେ କରିଲେନି।
ମୋ ଧନକୁ ତ ସବୁ କାମ ନିଅଣ୍ଟ, ସବୁ କାମ ତା ଦରକାର।
ମାନେ କଣ ତୁମେ କହୁଛ, ଏଇଠି ହବନି?
ଏଇ ଯୋଉ ପବନ ମାରୁଛି, କରିବ ନା ରୋଷେଇ ନା ମୋରି ରୋଷେଇ ଖାଇବ ଗଲେ?
ମାନେ ତୁମେ ଦି ଜଣ କଣ ଏକା ସ୍ୱରରେ କହୁଛ? ଜଣଜଣିକା କହୁନା।
ରିହର୍ସାଲ କରିକି ଆଇଛି।
ଜଣଜଣିକା କୁହ।
ଦୁଃଖ ଲାଗୁଛି ତୁମର ପରିସ୍ଥିତି ଦେଖିକି।
ମୁଁ ତ ଆଇଛି, ମୋ ଧରେଇ ଦେଇଛନ୍ତି ଶାବଳ, ଜଗି ଜଣେ ମତେ, ମୁଁ ଖୋଳିମି ବୋଲି ଖାଲି।
ମତେ ଲାଗୁଛି ଆ ଘର ରୋଷେଇ ମାନେ ଖାଇବେ।
କଣ ପାଇଁ?
ପବନ ଦଉଛି ଏଠି।
ଏ ପବନ କମିଗଲାଣି।
ଚୁଲି ଜଳିବ ନା, ତୁମେ ଆଜି ରାନ୍ଧିକି ଖାଇବ?
ହବନି ଆଜି।
ଆଜି ଥିଲା ପ୍ରିପେୟାର ହଉଥିଲେ ସୁଟିଂ କରିବେ ବୋଲିକି, ସୁଟିଂ ନ କରିକି କଣ ମୁଣ୍ଡରେ ପଶିଲା, ଆଜି ଫିଷ୍ଟ ହେଲାଣି ଏଠି।
ସିଏ ଗୋଟେ ପିଲା ତାର ଆସି ତାର ଏଠି ତାର ଯୋଗଉଛି କଣ ଟିକେ ଦେଖାନି, ଦେଖାନି, ଜୀବନ ଟିକେ ଦେଖାନି। ଜାଳ ପେଣ୍ଟ ସାର୍ଟ ପିନ୍ଧି ତାର ଜାଳ।
ଜାଳ ବି ମିଳୁନି। ରୋଷେଇ ଏପର୍ଯ୍ୟନ୍ତ ଖୋଳା ହେଇ, ମାନେ 12:30 1 ହେଲାଣି, ଏପର୍ଯ୍ୟନ୍ତ ଖୋଳା ହଉଛି। ଇଏ ହାଣ୍ଡି ଧରି ବସୁଛନ୍ତି ଖାଲି ରୋଷେଇ ହବ, ସିଏ ତାର ରୋଷେଇ ଆସି ଜାଳ ଖୁଣ୍ଟା ହଉଛି।
ତେଲ ତେଲ ମୋ ଭଣଜା ପାଉଛନ୍ତି ଜାଳ, ତମେ ପାଉନ।
ଭଣଜା ଘରର ନଈ ସେପାରି, ସେ ତାଙ୍କର ଅଭ୍ୟାସ ଅଛି ଜାଳ ଖୁଣ୍ଟିଆ।
ନା, ନଈ ସେପାରି ନୁହଁ, ନଈ ଏପାରି।
ସାପ ଥିବ, ସାପ।
ଦେଖିକି ଆଣ।
ସାପ ଥିବ।
ତମେ କାଇଁ ଏମିତି ବଇଛ?
କିଏ?
ହେଲେ ଖାଇବୁ।
ମୁଁ ଏମିତି ଖାଲି ସେ ଚୁଲି ଲଗେଇଲେ ମୁଁ ଥୋଇଦେବି।
ଏଇ ଛୁଆଟାକୁ ଦେଖ, ବହୁତ ପରିଶ୍ରମ କଲାଣି ଏଇ ଛୁଆଟା।
ଜୟ, ମୁହଁ ଦେଖେଇଦେଲ। ଜୟ ମୁଣ୍ଡରେ ଉଙ୍କୁଣି ହେଇଛି, ଉଙ୍କୁଣି ହେଇ ତା ମୁଣ୍ଡରେ। ଯଦି ମୁଁ ବାହାର କରିଦିଏ ଉଙ୍କୁଣି ଏଇଠୁ ରହିଲା। ମୁଁ ଟିକେ ଉଙ୍କୁଣି ଫୁଙ୍କୁଣି ଦେଖିଲେ ମତେ ର ର ଜୟ ର।
ଦେଖିଆ ଦେଖିଆ।
ର ର ର ର।
ଜୟ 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 ଜୟ।
ଗଳିକି ମାଟି କାଢୁଛି ଇଏ।
ଏଇ ର ର।
ଆରେ ଏଇ ପୁରା କାଠ ଦି ଖଣ୍ଡ ଘେନି ଆସରେ।
ସେ ଉଙ୍କୁଣି ନୁହଁ।
ଏଇଟା ହଉଛି
ସେଟା ଉଙ୍କୁଣି
ଉଙ୍କୁଣି ବା ଦେଖିଛି, ଆମ ଉଙ୍କୁଣିଟା ଦେଖିଛି।
କୁମ୍ଭୀଟାରେ, କୁମ୍ଭୀଟା।
ତାଙ୍କୁ ଏଠି ରାନ୍ଧିବା ପାଇଁ ଆରାମ ଲାଗିବ।
ଏଠି ରାନ୍ଧି ହବ ନା ମା? ପଳେଇଆ ବାଡ଼ିକି ପଳେଇଆ। ହଁ,
ସାରଙ୍କ ମୁଣ୍ଡ।
କଣ କହୁଛି ଶିବା? ସେଠି ପଳେଇଆ। କଣ କହୁଛ? ଚାଲ, ସେଠି ଚାଲ।
ନେଇକି ଆସ ସବୁ, ଯା ସବୁ ନେଇକି ଆସ।
ସେଇଠି ହୋ ହଲ୍ଲା।
ଭଣଜା ପାଇଁ ମାଇର ଭାରି ଡର ଧନ୍ୟ ନା।
ନେଇକି ଆସ, ମୁଁ ଯାଉଛି ଆଗରେ।
ସେଠି ହୋ ହଲ୍ଲା କରିବେ ପୁରା।
ଜରି ନେଇକି ଆସିବ, ଚାଲ। ସେଠି ଶୁଧୁ ଖରା।
ହଁ।
ସେଠି ଖରା।
ଖରା, ହଁ, ଖାଇ ହେଇଗଲାଣି ନା।
ହଉ, ସେ କରନ୍ତୁ, ଆମର କଣ ଅଛି?
ହଉ ଦିଅ, କର କର, ଯଦି କରିବୁ। ହଁ ହଁ।
ନାନୀ, କଣ ହେଇଛି?
ତାଙ୍କର ଏଇଠି କରୁଛନ୍ତି, କରନ୍ତୁ।
କରିବେ।
ମୁଁ ଆସ ଶିଖିଲି, ମାନେ ଏଠି ଏତେ ଲୋକ ଅଛନ୍ତି, କାହା ଦୁଃଖ ଦେଖା ହଉନି, କିନ୍ତୁ ଭଣଜା, ମାନେ ଭଣଜା ଦୁଃଖ ମାଇକି ଆଗେ ଦେଖାହେଲା। ଆମେ ଭାଇ ଅଛୁ, ଆମ ଦୁଃଖ କି ଖରା ଫରା ଭଣଜା ଆଗେ।
ତମେ ଜାଣିନ?
ଓ ଗେଲା ଭଣଜା ଆଉ ହସ ମୁହଁ ଦେଖାଗଲା, ମୁହଁ ପର ଚୋଡା ହେଇଗଲା।
ଦିଆସିଲି, ଦିଆସିଲି।
ଦିଆସିଲି ନାହିଁ, ବାଣ ଫୁଟେଇବୁ ଆଉ ଦିଆସିଲି କାହିଁ?
ହଉ ଯା।
ଅନୁକୂଳ ଅରୁଆ ଚାଉଳ 250।
ଚିନି ବା ଦେଇଛୁ ଅନୁକୂଳ।
ଦର୍ଶକ, ଦର୍ଶକ ନା ଭୋଜି ଖାଇବାକୁ ଆସିଛନ୍ତି।
ଦର୍ଶକ ଆଇଲେ।
ଇଏ ଆଜି ହବ ମତେ ଲାଗୁନାହିଁ। ଆଗେଇ ଆସୁନୁ ଆଲୋ ମାଲୋ।
ତମକୁ ଲାଗୁଛି ନା ଏଠି ରୋଷେଇ ହେଇପାରିବ? ଏଇ ଯୋଉ ପବନରେ ଦେଖିବୁ, ଏ ପବନରେ ରୋଷେଇ ହେଇପାରିବ ତମକୁ ଲାଗୁଛି?
ଘରକୁ
ଆମ ଘର ରୋଷେଇ ଆମକୁ ଦବାକୁ ପଡିବ ଲାଗୁଛି ଖାଇବାକୁ।
ସେଟା କାଇଁ ମାରୁଛୁ?
ଆରେ
ଚୁଲିଟା ସେଠି ଜଳୁଥିଲା।
ହଁ,
ନ
ମୁହଁରେ କଣ ମୁହଁ ପକଉଛୁ ଏଟା?
ହଁ, ତା ମୁହଁରେ ପକାନା, ତାକୁ ତା ମୁହଁରେ ପକାନା।
ଥାଉ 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 ଥାଉ, ଏଇ ଥାଉ ଥାଉ।
ଦୋଳପା ଭଣଜା ଭଣଜା ଚିକେନ କୋଉଠି ଝୁଲି ଦେଖିଛ ନା?
ଦୋଳ ଭଣଜା।
ବର୍ତ୍ତମାନ ଝୁଲନ୍ତା ଅବସ୍ଥାରେ ଅଛନ୍ତି।
କୁକୁଡ଼ା ସେଇଠି ଟଙ୍କା ହେଇଥିବ, ସେଇଠି ବସିକି ଭାତ ଖାଇଦବ, ସଇଲା।
ଏ ଦର୍ଶକଙ୍କୁ ଏଠୁ ବିଦା କର, ଏ ଦର୍ଶକ ଠିକ ନୁହଁ।
କାଲି ମୋ ଚିକେନ ବର୍ତ୍ତମାନ ପାଇଁ ଦେଖନ୍ତୁ, ମୁଁ ଆଣିକି ତାକୁ ଟିକେ ଝୁଲଉଛି, ଖେଳୁଛି ସେ ଝୁଲଣାରେ।
ଏ ଦର୍ଶକଙ୍କୁ ବିଦା କର, ଏ ଦର୍ଶକ ଠିକ ନୁହନ୍ତି।
ଏଇଠି ଯୋଉ ପବନ ହଉଛି, ଯୋଉ କେନ୍ଦ୍ରା ଏଠି ହଗିକି ପୁରେଇଛନ୍ତି।
ଗିଲା।
ଏଇଠି କରିବା ନାହିଁ।
ଯୋଉ ସେଣ୍ଟର ହବ।
ସେ ଯୋଉ ସେଣ୍ଟ ବାସ୍ନା।
ଚୁଲି ନାଗିଲା।
ଜରି ଦେଇଦେଲି।
ସେଇଥିରେ ଜଳିବନି, ଉପରେ ପକା।
ମୁଁ ଡାକି ଡାକି ପୁରା କୁଆଡ଼େ ଆଉ ଗଲା?
ଆଉ ଯୋଉ ପାଣି ଲଗେଇବି ଆଉ ଯାଉ ପକେଇନି ଆଉ ପିଲା ଗୋଟେ ନେଇଯାଉ।
ହେଇ, ତୋ ସାଙ୍ଗରେ ଯୋଉ ନାଚୁଛନ୍ତି ଯେତେବେଳେ ନ ନାଚିଦେବେ, ମୁଁ ଟାଣିକି ବୁଲେଇ ଦେବୁ ଘଣ୍ଟେ।
ଏଇଟା କର, ଏଇଟା କର, ଆଉଥରେ କର, ଆଉଥରେ କର।
ଏଇଟା କାଇଁ ମୋ ମୁହଁରେ ପକଉଛୁ?
ସେଇଟା
ତମକୁ ଡରି ଟିକେ ନାନୀ।
ଖାଲି ବାପାଟା ଖାଲି ଶୁଣିକି ଆସିଯାଉ।
ଯାଉ ଯା।
ଘରେ ଆଜି କରୁଛ କି ମାଛ ଫାଛ ନା?
ସେଦିନ ଚିକେନ କଲା, ଟିକେ ଶିବାବୁ ଦେଲନି।
ଚିକେନ କରି ଖାଇଲ, ଦେଲନି।
ସେଦିନ ଚିକେନ କଲ, ଶିବାବୁ ଟିକେ ଖଣ୍ଡେ ଦେଲନି।
ତୁମେ ତ ଜାଣିଛ ମୁଁ ଟିକେ ଆଇଁଷିଆ ଲୋକ, ମୋର ପ୍ରବଳ ଲୋଭ ଆଇଁଷ ପ୍ରତି ସବୁ। ମୁଁ ଶୁଖୁଆ ପର୍ଯ୍ୟନ୍ତ ଖାଇଦେବା ଲୋକ। ତୋର ସେଦିନ ହେଇଥିଲା, ମୁଁ ଏଠି ବସି ବସି ନାଞ୍ଜି ମାରି ମାରି ଆଗନି।
ଜାଣିଲ କେମିତି ହେଇଥିଲା ବୋଲି?
ସେଦିନ ତୁମର ହେଇଥିଲା, ମୁଁ ଏଠି ନାଞ୍ଜି ମାରି ମାରି ଦେଢ଼ ଘଣ୍ଟା 2 ଘଣ୍ଟା ବସିଗନୁ, କାଳେ 2 ଘଣ୍ଟା ଆଣିବ।
ଶିବାବୁ କହିଲେ ଖଣ୍ଡେ ଦବ କି?
ନା।
ସିଏ ତାର ଜାଣିଥିବ, ମୁଁ କାହିଁ ଜାଣିବି? ତାର ଅଧା
ଇଏ ତାପରେ ଉପରେ ପଡି ଇଏ ଲୋକ ଦେଖ, ଇଏ ଲୋକ ଉପରେ ପଡି କଣ କହିଲେ?
ମୁଁ କଣ କହିଲି?
କହିଲେ ତାଙ୍କର ଆଣିଥିବେ ଭାଗ ହିସାବରେ, ଆଉ ତାଙ୍କର ଖାଇସାରିବନି, ତୁମେ କାହିଁକି ଆଶା କରୁଛ? ମୁଁ ନହେଲେ ଚାଲ କୋଉଠି ଖାଇକି ଆସିବା। କଣ ନା, ମାନେ ଏମିତି ଆଶା, ମୋର ଆଶା ରହିଲା, କିନ୍ତୁ ଗଲାବେଳେ ଯାଇ ଡାଲମା ଭାତ ଖାଇନି ଗଲି।
ବବୁଲ, ତୁ କୁଆଡେ ଅନଉଛୁ? ତୁ ଟିକେ ଇଏଟାକୁ ଅନା।
ହାଣ୍ଡିଟା ଧୋଇବି, ଏ ଜୀବନ ହାଣ୍ଡି ଧୋଇବି ଦେ।
ହଁ, ପାଣି କାଇଁ? ଏଇ ପାଣି।
ଏ ଦେଖ, ଏଇ ଯୋଉ ସିନ୍ ଟା ବର୍ତ୍ତମାନ ରଖିଛୁ, ଏଟା ସବୁ କଣ ହବ?
କଳା ହେଇଗଲା।
କଳା ହଉ, ସେ କଥା ନୁହେଁ।
ଖାଇବ ଖାଇବ ଭାଇ ଏଇଠି।
ଆଚ୍ଛା।
କଣ ମୁଣ୍ଡ ଖାଇକି
ପଳା ପଳା, ହାଣ୍ଡି ଫାଟିବ, ହାଣ୍ଡି ଫାଟିବ।
ଖାଇବ।
ହଁ।
ଅଛି କଷା ହବ ଖାଲି କଣ କରିବ?
ଆଳୁ କଞ୍ଚା ଦବା।
ହଁ, କଞ୍ଚା କଞ୍ଚା।
ଆଉ ଗୋଟେ କାମ କରିଦା, ଆଳୁ ଅଲଗା ରଖିଥା, ଖାଇଲା ବେଳେ ପିଆଜ କାମୁଡ଼ିଲା ଭଳିଆ ଆଳୁ ଖାଇଦବା। ଆଳୁ କଞ୍ଚା ଦେବେ, ଆଳୁକୁ ରଖିଦିଅ ତ ପିଆଜ କାମୁଡ଼ିଲା ଭଳିଆ ଭାତ ସହିତ ଖାଇଦବା।
ଆରେ ତ ଭାରି ହଉଛି, ସେକି ହେଇ ପଡେ।
ହଁ।
ଘରେ ଖାଇକି ଆସିବେ, ତମେ ଯା ଜେଜେ ସାଙ୍ଗରେ ଗୋଟେ ଖାଇଦବ, ତାପରେ ରୋଷେଇ ହେଲେ ତମେ ଖାଇବ, ହେଲା? ଚାଲ ଚାଲ।
ହଁ, ଜୟ ଯା ଖାଇଦେ ଧନ। ଯା।
ବନ୍ଦ କର, କହିବ ଗୋଟେ।
ଯା ଟିକେ ଖାଇଦେଇକି ଆସିବୁ, ତାପରେ ଏଠି ହେଲେ ଏଠି ଖାଇବୁ। ଯା ଯା, ଗୋଟେ ଗୋଟେ ଖାଇଦେବୁ।
ଭଣଜା ରୋଷେଇ କରିବା ଯାଇକି ମୁହଁ ଧୋଇଛି।
କିଏ?
ଭଣଜା।
ନା, ଭଣଜା ପୁରା ଆମର ମୁହଁ ସବୁବେଳେ ଧୋଇକି ରହିଛି। ଧନ ଧନ, ଜୟ ଜୟ, ଯା ଖାଇକି ଆସିବୁ, ଜୟ ଯା।
ଡିଷ୍ଟର୍ବ କରିଦେଇଛନ୍ତି। ସାରେ, ପର୍ସନାଲ ଲାଇଫରେ ଇଏ ମୁଁ ଡିଷ୍ଟର୍ବ କରିଦେଇଛି।
କିଏ?
କାଲି ରାତିର ଘଟଣା ଇଏ।
ହଁ।
ମତେ ଗୋଟେ ସିମ୍ 8 10ଟା ଭଣଜା ରଖୁଛି ଯୋଉ ଖୋଳ ଭିତରେ ପୁରେଇ, ମତେ କାଲି ସିମ୍ ଦେଇଥିଲା। ମୁଁ ରାତି 9:30 10ଟା ଖଣ୍ଡେ ଲଗେଇଦେଲି ଭଲ।
ହଁ।
ଭୟଙ୍କର କଥା, ମୁଁ ସେଠୁ କାଟି ସୁଇଚ୍ ଅଫ୍ କରି ଦେଇ ଦେଇଛି ଆଣିକି।
ସିମ୍ କେତେ ନବ?
8ଟା ସିମ୍ ଖୋଳରେ ପଡୁଛି।
କଣ ବିନା ଡକୁମେଣ୍ଟ ବାଲା?
ନା, ଡକୁମେଣ୍ଟ।
ତେଲ ପକେଇ ସାରିଲାଣି।
କି ତେଲଟା ଦେଖଉନା।
କହିଲେନି ସାର୍, ଆଗରୁ ଯୋଉ ଫିଷ୍ଟ ହୁଏ ଭଣଜା କୋଉଠି ଥିଲା, କିଏ କରୁଥିଲା?
ଆଗରୁ ଆମର ଶିବାବୁ କରନ୍ତି ସବୁ ଫିଷ୍ଟ।
ଆଜି କିଏ ଭଣଜା କରିଛନ୍ତି? ହଁ, ଭଣଜା।
ଶିବାଙ୍କ ରୋଷେଇ ଭଲ ଲାଗେ ନା ନାହିଁ ଦୀପା କହିବେ। ଦୀପା।
ଥରେ ଭଲ ଲାଗିଥିଲା, ଆଉ ଥରେ ଖରାପ ଲାଗିଥିଲା, ଆଉ ଥରେ ଟିକେ ଟିକେ ଭଲ, ଟିକେ ଖରାପ ଲାଗିଥିଲା।
ଆଉ ତ ଖାଇପାରିଲୁନି।
ନା, ସିଏ ନା ସେ କଥା ନୁହେଁ, ସେ ଟିକେ ଏକ୍ସପେରିମେଣ୍ଟ ବାଲା ଲୋକ।
ନା।
ଥରେ ବାଜ୍ୟ ଏକ୍ସପେରିମେଣ୍ଟ କରିକି ଆମ ରୋଷେଇଟାକୁ ପୁରା ଖରାପ କରିଦେଲେ, ମୋ ପଇସା ବର୍ବାଦ କରିଦେଲେ ଥରେ।
ତୁମ କିଏ କହିଲା ତେଲ ଢାଳିବାକୁ?
ମୁଁ କଣ କରିବି, ମୋର ହାତ ଖୋଜୁ।
ତୁମେ କାହିଁକି ଢୋଳ ଢୋଳ ସେତିକି ଢୋଳ ହବ ନା କେତେ?
ସବୁବେଳେ
ଆଳୁ ଭଜା ହେଇନାହିଁ।
ଆଳୁ କଞ୍ଚା ପଡିବ।
ହେଇଲୋ, ଭଲ ହବ ନା?
ବଢିଆ ହବ।
ଆଁ?
ଆମେ କଣ କହୁଛନ୍ତି, ଭଲ ହବନି?
ଇଏ କେତେ ସମୟ ଲାଗିବ?
ଅଧଘଣ୍ଟେ ଗ୍ରାଇଣ୍ଡିଙ୍ଗ କଲା ନା?
ସେଟା ବାଡ଼େଇ ଦେଲୁ।
ତମ ଭଳିଆ କରିଦେଇ ଆଣିବ।
ପିନ୍ଟା ଆଗେ ବାହାର କର, ପିନ୍ଟା ବାହାର କରି ପକା ଆଗେ।
ଦିଅ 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 ଦିଅ, ଏଠି ତେଲ ତାତିଲାଣି, ଗ୍ରାଇଣ୍ଡିଙ୍ଗ।
ହଁ, ଧରେ ବାବୁ ଏଇ।